ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବୁଲେରୋକୁ ପଛପଟରୁ ଧକ୍କା ଦେଲା କୋଇଲା ବୋଝେଇ ଟ୍ରକ୍। 7 ଜଣ ଆହତ ମଧ୍ୟରୁ 2 ଜଣ ଗୁରୁତର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏହିପରି ଏକ ଦୁର୍ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଗୁମାଘାଟିରେ। ସମସ୍ତେ ଗୋଟିଏ ପରିବାରର କାଶୀପୁର ବ୍ଲକ ବଡ଼ ମାରିଭଟା ଗାଁର ଅଟନ୍ତି। ଗୋଟିଏ ପରିବାରର 7 ଜଣ ସମ୍ପର୍କୀୟଙ୍କ ଘର ରାୟଗଡ଼ାକୁ ଆସୁଥିବା ବେଳେ ପଛପଟୁ ଆସୁଥିବା କୋଇଲା ବୋଝେଇ ଟ୍ରକ୍ ସିଧାସଳଖ ଧକ୍କା ଦେବା ଫଳରେ ଟ୍ରକ୍ ଡ୍ରାଇଭର ସହିତ 7 ଜଣ ଆହତ ହୋଇଥିଲେ। ସେଥିମଧ୍ୟରୁ ଉଭୟ ଗାଡ଼ିର ଡ୍ରାଇଭର ଜିତେନ୍ଦ୍ର ନାୟକ ଓ ଶ୍ୟାମଳ ରାଓ ଗୁରୁତର ଅବସ୍ଥାରେ ରାୟଗଡ଼ା ଜିଲ୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି।
ନା।